ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା welcome କରୁଛି ମୋ ଚ୍ୟାନେଲ୍ ବର୍ଷା ରିଏଲ୍ କୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ଦିନ ପରେ ବି ଭିଡ଼ିଓ କରୁଛି ଆଉ ଆପଣମାନଙ୍କ ସହିତ ଗୋଟେ ସେୟାର କରୁଛି। ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଛି ମାନେ ଟଙ୍କିକିଆ ଜିନିଷ। ମାନେ କିଛି କିଛି ଜିନିଷ ଅଛି କି ମାନେ ଗୋଟେ ଟଙ୍କାରୁ ବି ଏବେ ସେଲିଂ ହେଉଛି ସେଲ୍ରେ, ସୁପର ମାର୍କେଟ ସେଲ୍। ସେଇଟା ମୁଁ ଅର୍ଡ଼ର କରିଥିଲି କିଛି, ଆହୁରି ବି କିଛି ଅର୍ଡ଼ର କରିଛି। ମାନେ ଡେଲିଭର୍ଡ଼ ହେଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ କରିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଆଲମଣ୍ଡ ଗୋଟେ କରିଛି। ଏଇ ଆଲମଣ୍ଡ ଗୋଟେ ମାନେ 2 ପ୍ୟାକେଟ 2 ଟଙ୍କା, 2 ରୁପିଜ୍। ମାନେ ଗୋଟେ ହେଉଛି 100 ଗ୍ରାମ ଅଛି, ଆଉ ଗୋଟେ ହେଉଛି 80 ଗ୍ରାମ ଅଛି। କିନ୍ତୁ ଏଇଟା ବି ଗୋଟେ ଟଙ୍କାଟା, ଏଇଟା ବି ଟଙ୍କାଟା, ମାନେ 1 ଟଙ୍କା। ଏଇଟା ବି 1 ଟଙ୍କା, ଏଇଟା ବି 1 ଟଙ୍କା। ତାପରେ ଆଉ କ'ଣ ଟଙ୍କିକିଆ ଜିନିଷ ଅଛି ମୁଁ ସେଇଟା
ଦେଖାଉଛି। ସୁଗାର ହେଉଛି sulphur free sugar, double refined process। ସେଇଟା ବି ହେଉଛି 1 ଟଙ୍କା, 1 କେଜି, 1 କେଜି କି 1 ଟଙ୍କା। ଆପଣମାନେ ବି ଅର୍ଡ଼ର କରନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ପ୍ରଡ଼କ୍ଟ। ମୁଁ ଭାବୁଥିଲି କି ନା 1 ଟଙ୍କା ଆଉ ଭଲ ଆସିବ କି ନାହିଁ, କିନ୍ତୁ ବହୁତ ବଢ଼ିଆ ଆସିଛି ଦେଖନ୍ତୁ। ତାପରେ ଏଠି ଅଛି ଗଣେଶର ଅଟା, ଯେଉଁ ଚକି ଅଟା ଗଣେଶର ଅଛି। ଏଇଟା ବି 1 କେଜି ଅଛି, 1 ଟଙ୍କା। ତାପରେ ଆଉ କ'ଣ ଟଙ୍କିକିଆ ଜିନିଷ ଅଛି? ଏତିକି। ତାପରେ ଏଇଟା ଗୋଟେ କେକ୍, ଯେଉଁ ଏଇଟା coffee select cookies and cake ଅଛି, ମାନେ ଯେଉଁ ସଫ୍ଟ କୁକିଜ୍, ମାନେ ସଫ୍ଟ ବିସ୍କେଟ୍ ଗୋଟେ। ଏଇଟା ହେଉଛି କେତେ ଆର ପ୍ରାଇସ୍ ଅଛି? ଆର ପ୍ରାଇସ୍ ଅଛି 60 ରୁପିଜ୍, କିନ୍ତୁ 1 ରୁପିଜ୍ରେ ପାଇଛି।
ଆର ପ୍ରାଇସ୍ ଅଛି, ଆର ମାର୍କେଟ ପ୍ରାଇସ୍ ଅଛି 39, ମାନେ 39 ଅଛି, କିନ୍ତୁ ଏଇଟା ବି 1 ରୁପିଜ୍। ତାରପରେ ଏ ଚିନିର ପ୍ରାଇସ୍ ଅଛି 60 ରୁପିଜ୍, କିନ୍ତୁ 1 ରୁପିଜ୍ରେ ପାଇଛି, ମାନେ 60 ଟଙ୍କା, 1 ଟଙ୍କାରେ ପାଇଛି। ତାପରେ ଏଠି ଏ ଆଲମଣ୍ଡ ହେଉଛି କେତେ 80 ଗ୍ରାମ, 80 ଗ୍ରାମକୁ 110 ଟଙ୍କା ଅଛି, କିନ୍ତୁ ଏଇଟା ବି ଗୋଟେ ଟଙ୍କାରେ ପାଇଛି। ତାପରେ ଆଉ ଗୋଟେ ଆଲମଣ୍ଡ 100 ଗ୍ରାମ ଅଛି, 100 ଗ୍ରାମକୁ ବି ଗୋଟେ ଟଙ୍କାରେ, କିନ୍ତୁ ଆର ଦାମ ଅଛି 145 ଟଙ୍କା। ଏଇ ହାଫ୍ କିଲୋର ଏଇଟା ହେଉଛି Californian almonds, 100% natural premium। ତାପରେ ଏଠି ଗୋଟେ 500 ଗ୍ରାମର ଗୋଟେ ମସୁର ଡାଲି, ମସୁର ଡାଲିର ଦାମ ଅଛି 90 ଟଙ୍କା, କିନ୍ତୁ ଏଇଟା କେତେ 18-19 ଟଙ୍କା ଭଳିଆରେ ଆସିଛି। ତାପରେ ଏଠି ଗୋଟେ ଜିରା ଅଛି, 500 ଜିରାକୁ କେତେ 292 ଅଛି, କିନ୍ତୁ ମୋର ଏଠି ସୁପର ମାର୍କେଟ କେତେ ଏଇଟା 100 କେତେ ଟଙ୍କାର ଗୋଟେ ଅର୍ଡ଼ର କରିଛି। ତାପରେ ଏଠି ଗୋଟେ ପାର୍ଲାଜି ବିସ୍କେଟ୍ ଅଛି, ଦେଖନ୍ତୁ ଲାଇଟ୍ ଅଛି। ଏଇଟା ପାର୍ଲାଜି ଗୋଲ୍ଡ ଗୋଟେ ଅଛି, ପାର୍ଲାଜି ଗୋଲ୍ଡ ବିସ୍କେଟ୍ସ। ଏଇଟା ହେଉଛି କେତେ ମାର୍କେଟ ପ୍ରାଇସ୍ ହେଉଛି 125 ଟଙ୍କା, କିନ୍ତୁ ଏଇଟା କେତେ 88ରେ ଅର୍ଡ଼ର କରିଛି। ତାପରେ ଆଉ ଗୋଟେ ମ୍ୟାଗି 2 ମିନିଟ୍ସ ନୁଡଲ୍ସ ଅଛି ଏଇ। ତାପରେ ତାର ମାର୍କେଟ ପ୍ରାଇସ୍ ଅଛି ଏଇଟା କେତେ 560 ଗ୍ରାମର ଅଛି ମାର୍କେଟ ପ୍ରାଇସ୍, କିନ୍ତୁ ଏଇଟା ହେଉଛି କେତେ 77 ନା କେତେର ଅର୍ଡ଼ର, ଏପଟେ ଅଛି 91 ଟଙ୍କା, କିନ୍ତୁ ଏଇଟା 77 ଟଙ୍କାରେ ଅର୍ଡ଼ର ହେଇଛି ମ୍ୟାଗି ମସଲା 2 ମିନିଟ୍ସ। ତାପରେ ଆଉ ଗୋଟେ ଇପି କରିଛି, ଇପିର ଗୋଟେ ହେଉଛି ମ୍ୟାଜିକ୍ ମସଲା, 12ଟା ଅଛି ଆ ଭିତରେ, ଯେଉଁ ଛୋଟ ପ୍ୟାକ୍ 12ଟା ଅଛି, 12ଟାକୁ 122 ଟଙ୍କା ଏମିତି। ଆର ମାର୍କେଟ ପ୍ରାଇସ୍ କେତେ ଅଛି ମୁଁ ଆପଣମାନଙ୍କୁ ଦେଖି କହିବି ପରେ। ତାପରେ ଆଉ ଗୋଟେ ଏଠି ମ୍ୟାଗିର 2 ମିନିଟ୍ସ ସ୍ପେସିକାଲ ମସଲା ସ୍ପାଇସି, ଏଇଟା ବି ହେଇଛି କେତେ, ସେଇ 100 କେତେରେ ଗୋଟେ ହେଇଛି, କିନ୍ତୁ ତାର ମାର୍କେଟ ପ୍ରାଇସ୍ ଅଛି 180 ଟଙ୍କା। ଏଇଟା 110 15 ନା 20 ଏମିତି କିଛି। ତାପରେ ଏଠି ଗୋଟେ ହାର୍ପିକ୍ର ମାର୍କେଟ ପ୍ରାଇସ୍ ଅଛି 500 ml ଅଛି, 500 mlରୁ ଅଛି 86, କିନ୍ତୁ ଏଇଟା ହେଇଛି 60ରେ। ତାପରେ ଏଠି ଗୋଟେ ଅଛି ଗୋଟେ ଇଣ୍ଡିଆ ଗେଟ୍ର ବାସୁମତୀ ମୋଗ୍ରା ରାଇସ୍। ଦେଖନ୍ତୁ, ଇଣ୍ଡିଆ ଗେଟ୍ର ମୋଗ୍ରା ବାସୁମତୀ ରାଇସ୍ 5 କେଜି, ଏଇଟା ହେଇଛି 276ରେ। ଦେଖନ୍ତୁ, ଏତିକି ଜିନିଷ ଅର୍ଡ଼ର ହେଇଛି। ତା ଭିତରୁ ବେଶୀ ଜିନିଷ ଟଙ୍କିକିଆ ଅଛି, ଆଉ ବି ସବୁ ପ୍ରାଇସ୍ ସବୁ ଠିକ୍ଠାକ୍ ଅଛି। ଆପଣମାନେ ଯଦି ଏବେ ଅଫର୍ ଚାଲିଛି, ଆପଣମାନେ ବି ଅର୍ଡ଼ର କରିପାରିବେ। ଆଉ ବି ମୁଁ କିଛି ଆଉ 2ଟା ଅର୍ଡ଼ର ଅଛି ମୋର। 2ଟା ଅର୍ଡ଼ର ଆସିଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ମୁଁ ଚୈତ୍ର ସେଲ୍ରେ ସବୁ କ'ଣ କ'ଣ ସପିଂ କରିଛି ସେଇଟା ବି ସେୟାର କରିବି। ମୁଁ କିଛି ଦିନ ଭିଡ଼ିଓଟା ବନ୍ଦ କରିଦେଇଥିଲି, କାରଣ ମାନେ ଏମିତି କରୁନଥିଲି, କିଛି କଣ୍ଟେଣ୍ଟ ପାଇଲି, କ'ଣ କରିବି, ନୂଆ ନୂଆ ବି ଭିଡ଼ିଓ କରୁଛି, ଆଉ ସେଥିପାଇଁ ବେଶୀ କିଛି କରିପାରୁନି। ଆଉ ଏବେ ଚେଷ୍ଟା କରୁଛି ମୁଁ ପ୍ରତ୍ୟେକ ଦିନ ଆପଣମାନଙ୍କ ସହିତ କିଛି କିଛି ଭିଡ଼ିଓ ସେୟାର କରିବି। ଆଉ ଦେଖିବା, ଏବେ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ରେସିପି ସେୟାର କରିବି। ରେସିପି ମାନେ ସମସ୍ତେ ଜାଣିଛନ୍ତି, ଏମିତି କିଛି କିଛି ଡେଲି ଡେଲି ରୁଟିନ୍ର ପରେ କଥା ହେଉଛି।
ଏବେ ଫ୍ରେଣ୍ଡସ୍, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ସାରିଲି। ଦେଖେଇ ସାରିବା ପରେ ଭାବିଲି କି କେତେ ଦିନ ଭାବିଲାଣି ଦେବି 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 ଭ୍ଲଗ୍ଟା, ତାପରେ ଆଜି ଫାଇନାଲ୍ ଦେଲି। ତାପରେ ଏପଟେ ଆସିଗଲି, ଯେଉଁ ଚିକେନ୍ କରିବି, ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଚିକେନ୍ ପାଇଁ ଏଠି ମୁଁ ପ୍ରଥମେ ତେଲ ଦେଇକିରି ଆଳୁ ଗୁଡ଼ାକ ଫାଷ୍ଟ ଲୁଣ ହଳଦୀ ଦେଇକିରି ଭାଜି ନେଉଛି। ତାପରେ ଆଜି ଟିକେ ମାନେ ଭାତ ଖାଇବୁ। ଏଇଟା ନାଇଟ୍ର ଭିଡ଼ିଓ, ସେ ଭିଡ଼ିଓଟା ମୁଁ ଦିନବେଳା କରିଦେଇଥିଲି। ଆଉ ସେଥିପାଇଁ ଭାତ ଖାଇବୁ ବୋଲି ମୁଁ ସେଥିପାଇଁ ଚିକେନ୍ କରି କରୁଛି। ଏଠି ମୁଁ ଦେଖନ୍ତୁ, ମୁଁ ଆଳୁ ଗୁଡ଼ାକ ଭାଜି ନେଲି ଫାଷ୍ଟ। ତାପରେ ସେଇ କଡ଼େଇରେ ମୁଁ ଟିକେ ତେଲ ଦେଇଦେଉଛି। ଦେଇକିରି ତାପରେ ମୁଁ ସେଥିରେ ଯେଉଁ ମୁଁ ଗୋଟା ଗରମ ମସଲା ଦେଇନି, ଗୋଟା ଗରମ ମସଲା ଦେଲେ ବି ହେବ, କେବେ କେବେ ଦିଏ, କେବେ କେବେ ଦିଏନି। ଆଉ ଟିକେ ଜିରା, ଶୁଖିଲା ଲଙ୍କା, ତେଜପତ୍ର ଦେଇଦେଲି। ଦେଇକିରି ତାପରେ ସେ ଟିକେ ମାନେ ଭାଜି ହେଇଗଲା ପରେ ତାପରେ ମୁଁ ସେଥିରେ ରଖିଥିଲି ଯେଉଁ ପିଆଜ କାଟିକିରି ଦେଇଦେଲି। ମୋ ପାଖରେ କଞ୍ଚା ଲଙ୍କା ଥିଲାନି, କଞ୍ଚା ଲଙ୍କା ଥିଲେ ବହୁତ ଭଲ ଲାଗେ। ମୁଁ ସବୁବେଳେ ବି ସବୁ ତରକାରୀରେ କଞ୍ଚା ଲଙ୍କା ଦିଏ, କିନ୍ତୁ ଆଜି ସରିଯାଇଥିଲା ରାତିରେ ବି, ଆଉ ଗଛରୁ ବି ତୋଳା ହେବନି, ସେଥିପାଇଁ ଆଉ ଆଣିପାରିଲିନି। ତାପରେ ଏଠି କିଛି ରସୁଣକୁ ମୁଁ କାଟିକିରି ପକେଇଥିଲି। ଆଉ ପିଆଜଟାକୁ ପୁରା ଲାଇଟ୍ ବ୍ରାଉନ୍ କଲର୍ କରି ଭାଜିଦେବି। ଭାଜିଦେବା ପରେ ମୁଁ ସେଥିରେ ଦେଇଦେବି ଅଦା ରସୁଣର ଛେଚା। ଆଜି ବଟା ଦେଉନି, ଛେଚା ଦେଉଛି। ବେଳେବେଳେ ବି ଛେଚିକିରି ଦରଦରା ଛେଚା କରିକିରି ତରକାରୀ କଲେ ବହୁତ ଭଲ ଲାଗେ। ମୁଁ ଏଠି ଅଦା ରସୁଣର ଛେଚା ତାପରେ ଦେଇଦେବି। ଦେଇକି ତାପରେ ତାକୁ ଭଲସେ ଭାଜି, ମାନେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଭାଜିକିରି ସେଥିପାଇଁ ମୁଁ ବହୁତ ଦିନ ଭାବୁଛି ମୁଁ ମନେକର ବ୍ଲଗ୍ଟା ଛାଡ଼ିବି, କିଛି କଣ୍ଟେଣ୍ଟ ବି ମାନେ ପାଉନି, କାରଣ କ'ଣ ଦେବି, ଏବେ ବି ନୂଆ ନୂଆ ତ ବ୍ଲଗ୍, ଆଉ ସେଥିପାଇଁ ଟିକେ ଦେଇପାରୁନଥିଲି। ଆଉ ଏଠି ଦେଖନ୍ତୁ, ମୁଁ ଅଦା ରସୁଣ ଛେଚା ଦେଇସାରିବା ପରେ 2ରୁ 3 ମିନିଟ୍ ତାକୁ ଭାଜି ସାରିବା ପରେ, ତା'ର କଞ୍ଚା ସ୍ମେଲ୍ ଯାଇସାରିବା ପରେ ମୁଁ ଏଠି ଯେଉଁ ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇଦେଲି। ତାପରେ ଦେଇକିରି କିଛି ସମୟ ଭାଜି ନେବି। ଭାଜିଲା ପରେ ତାପରେ ରଖିଥିବା ଯେଉଁ ଟମାଟୋକୁ ରଖିଛି ତାକୁ ତା ସହିତ ଦେଇଦେବି। ଦେଇକି ତାପରେ ତାକୁ 2ରୁ 3 ମିନିଟ୍ ଖଣ୍ଡେ ପୁରା ଟମାଟୋ ସଫ୍ଟ ହେଇସାରିବା ପରେ ପୁରା ତେଲରେ ତାପରେ ମୁଁ ଅଳ୍ପ ଟିକେ ପାଣି ଦେଉଛି। ମାନେ ପାଣି ଦିଏନି ଆଜି, ଏମିତି ଟିକେ ଇଚ୍ଛା ହେଲା, ଯେଉଁ ମସଲା ଛେଚିକିରି ଦେଇଥିଲି, ସେଥିପାଇଁ ସେ ଟିକେ ଇଏ ହେବା ପାଇଁକା ସେଥିପାଇଁ ମୁଁ ସେଥିରେ ଦେଇଦେଉଛି ପାଣି। ଅଳ୍ପ ଟିକେ 2ରୁ 3 ଚାମଚ ଖଣ୍ଡେ ପାଣି ଦେଇଦେଲି। ତାପରେ ତାକୁ ଭଲ ଭାବରେ ମୁଁ ଭାଜି ନେଉଛି। ଭାଜିବା ପରେ ତାକୁ ଭଲସେ କଷି ନେବି। ସେଇ 4-5 ମିନିଟ୍ ଖଣ୍ଡେ ଭଲସେ କଷି ନେବି। କଷିବା ପରେ ତା ଦେହରେ ଦେଇଦେଉଛି ମୁଁ ଏବେ ମାଂସ। ମାଂସକୁ ମ୍ୟାରିନେଟ୍ କରିନଥିଲି, ଏମିତି ଡାଇରେକ୍ଟ ଧୋଇକିରି ରଖିଦେଇଥିଲି। କେବେ କେବେ ବି ଲୁଣ ହଳଦୀ ଗୋଳେଇକି ରଖିଦିଏ, ନହେଲେ ଏମିତି ଧୋଇକିରି ବି ରଖିଦିଏ। ଆଉ ସେଥିପାଇଁକା ମୁଁ ତା ଦେହରେ ଦେଇଦେଲି ମାଂସକୁ। ମାଂସକୁ ଦେଇକିରି ଟିକେ ଭଲସେ କଷି ନେବି। ଫାଷ୍ଟ ମାନେ କଷୁ କଷୁ ଘୋରେଇବେନି। ମୁଁ 4-5 ମିନିଟ୍ କଷିବା ପରେ, ତା'ର କଞ୍ଚା ସ୍ମେଲ୍ ଗଲା ପରେ, ତାପରେ ମୁଁ ଏବେ ତାକୁ ଘୋରେଇ ଦେଉଛି। ଦେଖନ୍ତୁ ଏଠି। ତାପରେ ଏପଟେ ବି ଭାତ ବସେଇ ଦେଇଥିଲି। ଭାତଟା ହେଇଗଲା, ଭାତଟା ଅଧା ହେଇଗଲାଣି। ତାପରେ ଭାତଟା ହେଇଗଲା ପରେ ଗାଳିଦେବି। ଏଠି ଦେଖନ୍ତୁ, ମୁଁ ଭଲସେ କଷୁଛି। ଦେଖନ୍ତୁ କେମିତି ମାନେ ମସଲା ତେଲ ଅଲଗା ହେଇଗଲାଣି। ତାପରେ ଆଉ ଟିକେ କଷିକିରି ତାପରେ ଆଉ ମୁଁ ଘୋରଉନି, ସେ ପ୍ରଥମ ଥର ହିଁ ଘୋରେଇଥିଲି। ତାପରେ ଏଠି ଦେଖନ୍ତୁ, ପୁରା ଭଲସେ କଷି ହେଇଗଲାଣି। ପୁରା 80% କଷିବା ପରେ ଆଳୁ ଦେବେ। ଆଉ ମୁଁ ଆଳୁଟାକୁ ବି ଟିକେ ମାନେ ଘୋରେଇ ଘୋରେଇ ଭାଜିଲା ବେଳେ ତାକୁ ଘୋରେଇଥିଲି, କାରଣ ଟିକେ ଆଳୁଟା ସଫ୍ଟ ହେଇଯିବ, ନହେଲେ ମାନେ ଆଳୁଟା କଞ୍ଚା କଞ୍ଚା ରହିବ, କାରଣ ଚିକେନ୍ ତ ବହୁତ ଜଲ୍ଦି ସିଝିଯାଏ ନା। ତାପରେ ମୁଁ ଆଳୁ ଦେଇସାରିବା ପରେ ପୁରା ଲାଷ୍ଟରେ ମାନେ ପାଣି ଦେବାକୁ 4-5 ମିନିଟ୍ ଖଣ୍ଡେ ଥିଲା, ମୁଁ ସେଥିରେ ଦେଇଦେଲି ଚିକେନ୍ ମସଲା। ଚିକେନ୍ ମସଲା ଦେଲା ପରେ ତାପରେ ଏଠି ମୁଁ ପାଣିଟା ଗରମ କରୁଛି। ଆପଣ ଯେକୌଣସି ତରକାରୀ କରନ୍ତୁ, ଭେଜ୍ ନନଭେଜ୍, ଗରମ ପାଣି ଟିକେ ଦେଲେ ବେଶୀ ମାନେ ନନଭେଜ୍ଟି ଗରମ ପାଣି ଦେଲେ ଭଲ ଲାଗେ, ମାନେ ଯେଉଁ ଆଇଁଷିଣିଆ ସ୍ମେଲଟା ହୁଏନି ବହୁତ। ଦେଖନ୍ତୁ, ତାପରେ ହେଇଗଲା। ମୁଁ ତାପରେ ଏବେ ଦେଇଦେଲି ସେଥିରେ ଟିକେ ଗରମ ମସଲା। ଏବେ ରେଡ଼ି ହେଇଯାଇଛି। ଆଉ ଯଦି ମୋର ଏଇ ଭ୍ଲଗ୍ଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ମୋ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆପଣଙ୍କ ଭଲ ପାଇବା